ବେସାହାରା ଭାବେ ଜୀବନ ବିତାଉଛନ୍ତି ଅଭାଗିନୀ ମିନତୀ ଏବଂ ତିନୋଟି ପିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ସଦାସର୍ବଦା ରାଜନୀତି ପାଇଁ ଚର୍ଚ୍ଚା ହୁଏ। ତେବେ ଏହି ବ୍ଲକ ଅନ୍ତର୍ଗତ କୋଇଲପୁର ପଞ୍ଚାୟତ ଅଧୀନରେ ଥିବା ଗାଁ କାଳୁପଡ଼ା, ସେଇ ଗାଁର ଅଜାମ୍ବର ବିଶ୍ୱାଳ, ଯିଏକି 6 ବର୍ଷ ପୂର୍ବରୁ ସ୍ୱର୍ଗବାସୀ ହୋଇଛନ୍ତି। ତାଙ୍କର ପରିବାର କହିଲେ ଗୋଟିଏ ଝିଅ, ଦୁଇଟି ପୁଅ ଏବଂ ବିଧବା ପତ୍ନୀ। ଦେଖିବାକୁ ଗଲେ ରହିବା ପାଇଁ ବାସସ୍ଥାନ ଖଣ୍ଡେ ନାହିଁ, ସରକାରୀ ବାସଗୃହ ଖଣ୍ଡେ ପାଇନାହାନ୍ତି। ସତକଥା କହିବାକୁ ଗଲେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ମାଗି ଯାଇ ଚଳୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ଯୋଜନା କେଉଁ ସ୍ତର ଲୋକମାନଙ୍କ ପାଇଁ? କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନୁରୋଧ ସେଠୀ ଖବର ପ୍ରସାରଣ କରିଛନ୍ତି। ଦେଖିବା ପାଇଁ ବାକି ରହିଲା କେତେ ତତ୍ପର ହେଉଛନ୍ତି ପ୍ରଶାସନିକ ଅଧିକାରୀ। Bureau report, OTN TV.
ଆଉ ଟିକେ ପରିଚୟ ଦେବ।
ସରିତା ବିଶ୍ୱାଳ।
ଆଉ କେଉଁ ଗାଁ, କେଉଁଠି?
ଗାଁ ଗାଳପଡ଼ା।
ପଞ୍ଚାୟତ? କ'ଣ ହେଇଛି ଆଜି ଯେଉଁ ପଲ୍ଲୀରେ ପ୍ରଶାସନକୁ ଆସିଥିଲେ, କ'ଣ ହେଇଛି ଆପଣମାନଙ୍କର, କ'ଣ କହିବେ?
ଘର ନାହିଁ, ଆମେ ହଇରାଣ ଅଛୁ, ଖାଇବାକୁ ପାଉନୁ, ପଇସା ପତ୍ର ନାହିଁ।
ବାପା ଅଛନ୍ତି?
ନା, ବାପା ନାହାନ୍ତି।
ବାପା ନାହାନ୍ତି? କେବେଠୁ ବାପା?
5 ବର୍ଷ।
5 ବର୍ଷ ହେଲାଣି। ଜମି ବାଡ଼ି?
ଜମି ବାଡ଼ି କିଛି ନାହିଁ, କୂଅ ଲାଗି।
ଯେଉଁ ସରକାରୀ ବାସଗୃହ?
ସେଇଟା କିଛି ମିଳିନି।
ହଁ?
କିଛି ମିଳିନି।
କିଛି ମିଳିନି। ଆଉ ମାଆଙ୍କର ବିଧବା ଭତ୍ତା?
ଭତ୍ତା 3 ମାସ ହେଲା ମିଳିନି, ସରପଞ୍ଚ ଦେଇ।
ରାସନ କାର୍ଡ଼ ଅଛି?
ହଁ।
ଆଉ କ'ଣ ପରିବାରର ପ୍ରକୃତ କ'ଣ ଅସୁବିଧା? କେତେ ଭାଇ ଭଉଣୀ, କେତେ ଜଣ ତୁମେ?
ଭାଇ ଭଉଣୀ ତିନି ଜଣ।
ତମ ଭାଇ କେତୋଟି ତମର?
ଦିଟା ଭାଇ।
ଦୁଇଟା ଭାଇ। କ'ଣ ତାଙ୍କ ନାଁ କ'ଣ ଆଉ ବୟସ କେତେ?
ବିକାଶ ବିଶ୍ୱାଳ, 12 ବର୍ଷ।
ଜୋରେ କୁହ।
ବିକାଶ ବିଶ୍ୱାଳ, 12 ବର୍ଷ। ଶୁଭମ ବିଶ୍ୱାଳ, 5 ବର୍ଷ।
ସମ୍ପତ୍ତି ବାଡ଼ି କିଛି ନାହିଁ ତାଙ୍କର। ବାପ ଥିଲା, ରୋଜଗାର କରି ଦେଉଥିଲେ। ବାପ ମରିଗଲା ପରେ ବାପା ନାଁରେ ଗୋଟେ ଇନ୍ଦିରା ଆବାସ ଆଇଥିଲା ସେ।
ବାବାଜୀ ବିଶ୍ୱାଳ କେତେ ବର୍ଷ ହେଲାଣି ଆରପରି ଚାଲିଗଲେ?
5 ବର୍ଷ 6 ବର୍ଷ କ'ଣ ହବ ଆଉ।
5 ବର୍ଷ 6 ବର୍ଷ।
ହଁ, ସେ
ତେଣୁ ପ୍ରକୃତରେ ସେ ପରିବାର କେମିତି କ'ଣ ଦିନ କାଟୁଛନ୍ତି?
ଜାଗା ବାଡ଼ି ନାହିଁ। ପୋଲ ପାଖରେ ଯାଇ ଜାଗା କରି ଅନାବାଧ୍ୟ ରହିଥିଲେ। ପୁଣି ଗାଁ ବାଲା ଆସିକିରି ତାକୁ ଗୋଟେ ଆମ ଗାଁ ପଞ୍ଚାୟତ ପୋଖରୀ ପାଖରେ ଗୋଟେ ଅନାବାଧ୍ୟରେ ତାକୁ।
ଆଉ ମା, ଟିକେ ପରିଚୟ ଦେଲେ, ଆପଣଙ୍କ ନାଁ କହିଲେ।
ଉନ୍ନତି ବିଶ୍ୱାଳ।
ଆଉ ଗାଁ କେଉଁଠି?
ଗାଁ
କ'ଣ ହେଇଛି? ଆପଣ ଯେଉଁ ପୁଅ ଝିଅ ଧରିକିରି ଆସିଛନ୍ତି ପଲ୍ଲୀରେ ପ୍ରଶାସନକୁ, କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଖାଇବା ପାଉନା, 3-4 ଦିନ ରୋଷେଇ ନାହିଁ, ଚାଉଳ ନାହିଁ, ଉପାସ ରହିଯାଉଛି।
କହିଲେଣି ଆପଣ ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସଭ୍ୟ ଅଛନ୍ତି ବା
କିଛି କହୁନାହାନ୍ତି ଆଉ।